ନମସ୍କାର, ମୁଁ ଲିଜା ସ୍ୱାଗତ କରୁଛି ଆମ ରୋଷେଇ କାର୍ଯ୍ୟକ୍ରମକୁ।
ଶାଗ ମହୁରକୁ ମାଛ ବେସର, ଚିକେନ କଷାକୁ ମଟନ ଝୋଳ, ଡାଲମା ଭାତକୁ ଆମ୍ବ ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ଆମେମାନେ ଯେଉଁ ଖାଦ୍ୟରେ ପ୍ରତ୍ୟେକ ଦିନ ନିହାତି ରୂପେ ଗ୍ରୀନ୍ର ଗୋଟେ ସାଲାଡ଼କୁ ନିହାତି ରୂପେ ସାମିଲ କରନ୍ତୁ, ଯେମିତିକି ଆପଣମାନଙ୍କର ଏନି ଗ୍ରୀନି ଲିଫି ଭେଜିଟେବଲ୍ସ ହଉ କିମ୍ବା ଆପଣମାନେ ଯାହା ବି ସିଜନାଲ ଏବଂ ରିଜନାଲ, ଯେଉଁ ସିଜନରେ ଆପଣମାନେ ଯେଉଁ ଋତୁର ଯେଉଁ ଫଳ ଏବଂ କେଉଁ ରିଜନରେ ଆପଣ ବିଲଙ୍ଗସ୍ କରୁଛନ୍ତି, କେଉଁ ଲୋକାଲିଟିରେ ଆପଣ ରହୁଛନ୍ତି ଏବଂ ସେଇ ଲୋକାଲିଟିରେ ଯେଉଁଟା ଶସ୍ତାରେ ସୁବିଧାରେ ମିଳିପାରୁଛି, ସେଇଥିରେ ନିହାତି ରୂପେ ଗୋଟେ ସାଲାଡ଼ ନିଅନ୍ତୁ। ତା ସହିତ ଆପଣମାନଙ୍କର ସବୁଠୁ ବେଷ୍ଟ ହେଲା ନିହାତି ରୂପେ ଆପଣ ଗୋଟେ ଗ୍ରୀନ୍ର ଚଟନି। ଦେଖନ୍ତୁ, ଏବେ ଆପଣଙ୍କ ଶୀତ ଦିନ ଚାଲିଛି, ତ ସମସ୍ତଙ୍କର ଆପଣମାନଙ୍କର ଅତି ଶସ୍ତାରେ ମଧ୍ୟ ଆପଣମାନେ ପୋଦିନା ହଉ, ଧନିଆ ହଉ, ଏଇଟା ପାଇପାରିବେ। ତ ଖରାଦିନ ଆସିଲେ ଆପଣମାନେ ମ୍ୟାଙ୍ଗୋ ବି ପାଇପାରିବେ। ତ ଆପଣ ଖାଦ୍ୟରେ ଯାହା ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ତା ସହିତ ଗୋଟେ ଗ୍ରୀନ୍ର ଚଟନି ଯଦି ନେଉଥିବେ, ତାହେଲେ ବଡ଼ିରେ ଆପଣଙ୍କର ଭାଇଟାଲିଟି ଡେଭଲପ୍ ହେବା ସହିତ ଭିଟାମିନ୍ ଏ ର କମି ରହିବନି। ତା ସହିତ ଆପଣଙ୍କର ବଡ଼ିର ମେଟାବଲିଜିମ୍ ମଧ୍ୟ ପ୍ରପରଲି ହେଇପାରିବ। ସେଇଥିପାଇଁ ଆପଣ ରୋଟେସନାଲ ୱେରେ କେଉଁଦିନ ଧନିଆ ଚଟନି, କେଉଁଦିନ ପୋଦିନା ଚଟନି, କେଉଁଦିନ ଆମ୍ବ ଚଟନି ଏବଂ ଭେରାଇଟି ଅଫ୍ ଚଟନି ଆପଣ ଇଭିନ୍ କୌଣସି ପତ୍ର, ଯେମିତି ଆପଣଙ୍କର ଜହ୍ନି ଅଛି, ଜହ୍ନିର ପତ୍ରରୁ ମଧ୍ୟ ଆପଣ ଚଟନି ବନେଇକି ଖାଇପାରିବେ। ଏବଂ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ଏବେ ଲଞ୍ଚ ଆଉ ଡିନରରେ ନିହାତି ରୂପେ ଆପଣ ଯାହା ଆପଣ ଖାଦ୍ୟ ଖାଉଛନ୍ତି, ତାର ଜଷ୍ଟ 5 ମିନିଟ୍ସ ବିଫୋର୍ ଆପଣ ଗୋଟେ ବଡ଼ ପ୍ଲେଟ୍ରେ ପ୍ଲେଟ୍ଟି ଆପଣ ସାଲାଡ଼୍ସ ନିଅନ୍ତୁ। ସାଲାଡ଼୍ସରେ ଆପଣମାନଙ୍କର କାକୁଡ଼ି, ଟମାଟୋ, ପିଆଜ, ଗାଜର, ତା ସହିତ ଆପଣ ଏବେ ବର୍ତ୍ତମାନ ତ ମୂଳା ମିଳିବ, ମୂଳା, ତା ସହିତ ଗୋଟେ ଏନି ଡାର୍କ ଗ୍ରୀନି ଲିଫି, ଯେମିତିକି ଧନିଆ ପତ୍ର ହଉ କିମ୍ବା ପୋଦିନା ପତ୍ରକୁ ଆଡ଼୍ କରନ୍ତୁ ଏବଂ ଭିଟାମିନ୍ ସିର କଣ୍ଟେଣ୍ଟ ନିହାତି ରହିବା ଦରକାର। ଗୋଟେ ହୋଲ୍ ଲେମ୍ବୁକୁ ଆପଣ ଚିପୁଡ଼ିକି ଆପଣ ନେଇପାରିବେ। ଏଇଟା ଯଦି ଆପଣ ନେଉଛନ୍ତି, ତାହେଲେ ଅଟୋମେଟିକାଲି ଆପଣମାନଙ୍କର ଯେଉଁ ଅଦର ଯେଉଁ କାର୍ବର ଯେଉଁ ନେଉଛନ୍ତି, ଯେଉଁ ରିଫାଇଣ୍ଡ ସେରିଆଲ, ଯେମିତି ଭାତ ହଉ କିମ୍ବା ରୁଟି, ଯଦି ଆମେ ସାଲାଡ଼ ଗୋଟେ ବଡ଼ ପ୍ଲେଟ୍ରେ ନେଇଯାଉଛନ୍ତି, ତ ଭାତ ରୁଟିର କ୍ୱାଣ୍ଟିଟି ଆମର କମିଯିବ, ଯାହାଫଳରେ କି ଆଜିକାଲି ଯେଉଁ ପ୍ରକାର ଆପଣମାନଙ୍କର ଲାଇଫଷ୍ଟାଇଲ୍ ଡିଜର୍ଡର ଦେଖାଉଛି, ସେଟା ମଧ୍ୟ ଆପଣମାନେ ରୋକିପାରିବେ। ହଠାତ୍ କିନା ଯେଉଁ ଦେଖିଦେଉଛନ୍ତି ଆପଣ ଷ୍ଟ୍ରୋକ୍ ହେଇଯାଉଛି କିମ୍ବା କୌଣସି ପ୍ରକାର ଡାଇବେଟିସ୍ ଡେଭଲପ୍ ହେଉଛି କିମ୍ବା କୌଣସି ପ୍ରକାର କାର୍ସିନୋମା ହେଉଛି, ତ ବଡ଼ିର ଭାଇଟାଲିଟି ଡେଭଲପ୍ ହେବା ପାଇଁ ମଧ୍ୟ ଏଇଟା ଗୋଟେ ନିହାତି ଭଲ ଜିନିଷ।
ଆମ ରୋଷେଇ।
ଦର୍ଶକ ବନ୍ଧୁ, ମଣ୍ଡା ପିଠା ହଉ ବା ସରୁ ଚକୁଳି, ମାଛ ହଉ ବା ଚିକେନ, ଯଦି ଖାଇବା ବନେଇ ଜାଣିଛନ୍ତି ନା, ତାହେଲେ ପାଟିକୁ ସୁଆଦିଆ। ଏବଂ ଯେତେବେଳେ ଖାଇବାକୁ ଆମେ ଇଚ୍ଛା କରିଥାନ୍ତି, ସେତେବେଳେ ଗୋଟେ ଖାଇବା ବନେଇବା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, କାରଣ ସମସ୍ତଙ୍କୁ ଖାଇବା ବନେଇକି ଠିକ୍ସେ ଆସେନି ଏବଂ ଯାହାର ହାତ ରନ୍ଧାଟା ଭଲ ହେଇଥାଏ, ତାହା ପାଟିକୁ ମଧ୍ୟ ସୁଆଦିଆ ହେଇଥାଏ। ଏବଂ ମୋ ସାଙ୍ଗରେ ବର୍ତ୍ତମାନ ଏମିତି ଜଣେ ଅତିଥି ଅଛନ୍ତି, ତାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। ତାଙ୍କ ଖାଇବାଟା ଟିକେ ହଟକି ଏବଂ ଟିକେ ସ୍ପେଶାଲ। ସେ ନାଁଟା ଶୁଣିଲେ ହୁଏତ ଆପଣ କହିବେ, ଆପଣ ବି ଶୁଣି ନାହାନ୍ତି ଏମିତି ନା। ତେବେ ଚାଲନ୍ତୁ, ତାଙ୍କ ସହିତ ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଦେବି। ମୋ ସାଙ୍ଗରେ ଅଛନ୍ତି ପରାୟଣୀ କିସ୍କୁ। ପରାୟଣୀ, ଆପଣଙ୍କୁ ନମସ୍କାର।
ନମସ୍କାର।
ପରାୟଣୀ, ଯେମିତିକି ଆମେ ଆଲୋଚନା କରୁଥିଲେ ଏବଂ ଆପଣଙ୍କ ନାଁଟା ଅଛି ପରାୟଣୀ, ସେଟା ନାଁଟା ବି ୟୁନିକ୍ ଅଛି।
Thank you.
ଆଉ ଯୋଉ ଆଇଟମ୍ ଅଛି ଚିକେନ ଲେଟୋ, ତା ବି ମଧ୍ୟ ୟୁନିକ୍। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ଏଇ ଯୋଉ ଚିକେନ ଲେଟୋଟା କ'ଣ ଏଇଟା ସାନ୍ତାଳୀ ଖାଇବା, ଯୋଉ ଟ୍ରାଇବାଲ ଫୁଡ ଏଟା?
ଆଜ୍ଞା, ଏଇଟା ଟ୍ରାଇବାଲ ଫୁଡ। ସ୍ପେଶାଲି ଆମ ଟ୍ରାଇବ୍ ମାନେ ସାନ୍ତାଳ ଟ୍ରାଇବ୍ ବି ବେଶୀ ଖାଆନ୍ତି। ଆଡଜସେଣ୍ଟ ଟ୍ରାଇବ୍ ଗୁଡ଼ା ବି ଟିକେ ଟିକେ ଖାଆନ୍ତି, ମୁଣ୍ଡାରୀ କିମ୍ବା ହୋ ହୋ ସେମାନେ ବି ଖାଆନ୍ତି। ବାକି ଆମେ ବହୁତ ପ୍ରିଡମିନାଣ୍ଟଲି ଖାଉ ଏଇଟା। ୟାର ମାଂସ କୁକୁଡ଼ା ମାଂସ, ବେସିକାଲି କୁକୁଡ଼ା ମାଂସରେ ହିଁ ବନା ହୁଏ ଆଉ ଚାଉଳ ଚୁନାରେ ବନା ହୁଏ। ସେଟା ଗୋଟେ ସୁପି ଟେକ୍ସଚର ଥାଏ ଆଉ ତାର ଯୋଉ ଆମର ଚାଉଳ ଚୁନାର ଯୋଉ ଚୁନାର ବି ଗୋଟେ ଅଲଗା ପ୍ରକାର ଟେକ୍ସଚର ସବୁବେଳେ ସେ ମେଣ୍ଟେନ୍ କରନ୍ତି। ଆଉ ସେଟା ଷ୍ଟାର୍ଟର ଭଳିଆ ଆମେ ପ୍ରାୟ ପ୍ରିଫର କରୁ ସେଟା ଖାଇବାକୁ।
ଆଜି ଯୋଉ ଆଇଟମ୍ ଦେଖନ୍ତୁ, ଚିକେନ ର ଯୋଉ ଆଇଟମ୍ ଅଛି, ତାହା ପୁଣି ଚାଉଳ ଚୂନ ସାଙ୍ଗରେ। ନିହାତି ଭାବରେ ଏଟା ଗୋଟେ ସ୍ପେଶାଲ ଫୁଡ। ଚାଲନ୍ତୁ, ଆଉ ଡେରି କରିବାନି, ଶିଖି ନେବା।
ଆମ ରୋଷେଇ।
ଚିକେନ ଲେଟୋ ପାଇଁ ଯାହା ସାମଗ୍ରୀ ଦରକାର, ଏବେ ଆମେ ଦେଖିବା। ମାଂସ, କଞ୍ଚା ମାଂସ ମୁଁ ଏଇଠି ଟିକେ ହଳଦୀ ଲଗେଇକି ମ୍ୟାରିନେଟ୍ କରିଛି। ଆପଣ ଚାହିଁଲେ ସେଇଟା ଓଭରନାଇଟ୍ ମ୍ୟାରିନେଟ୍ କରିପାରିବେ, ନହେଲେ ଏମିତି କଞ୍ଚା ବି ଡାଇରେକ୍ଟ ବି ପକେଇ ପାରିବେ। ଏଇଠି ଗୋଟା ଗରମ ମସଲା, ସୋରିଷ ତେଲ। ସୋରିଷ ତେଲରେ ପ୍ରିଫର କରେ ମୁଁ, ଟେଷ୍ଟ ବହୁତ ବଢ଼ିଆ ସେ ଆସେ, ଇଣ୍ଟେନ୍ସ ଆସେ। ଏଇଟା କାଶ୍ମୀରୀ ଲଙ୍କା, କାଶ୍ମୀରୀ ଲାଲ ମିର୍ଚ। ଆପଣ ସେଟା ଅପସନାଲ, ଚାହିଁଲେ ଲଗେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଲୁଣ ତ ସ୍ୱାଦ ଅନୁସାର, ଏଇଠି ହଳଦୀ ଅଛି, ଏଇଠି ରେଡ୍ ଚିଲି ପାଉଡର ହବ, ଏଇଠି ଆମର ଚିକେନ ମସଲା, which is a must, ଧନିଆ ଗୁଣ୍ଡ, ଏଇଠି ଜିରା ଗୁଣ୍ଡ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଅଦା ରସୁଣ ବଟା ଆଉ ଚାଉଳ ଚୁନା।
ତେବେ ଆମେ ଏବେ ପ୍ରସ୍ତୁତ କରିବା ଚିକେନ ଲେଟୋ। ଏବେ ଚାଲନ୍ତୁ ପରାୟଣୀଙ୍କର ହାତ ତିଆରି ଚିକେନ ଲେଟୋ ବନେଇବା। ପରାୟଣୀ, ଷ୍ଟାର୍ଟ କରିବା।
ହଁ, ଆଗେ କଢ଼େଇ ଗରମ କରିଦେବା।
ଗ୍ୟାସଟା ଲଗେଇ ଦଉଛି।
ଆଜ୍ଞା।
ଗ୍ୟାସଟା ମାନେ କଡ଼େଇଟା ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଏଇ ଯୋଉ ଚିକେନ ଲେଟୋ ଯୋଉଟା ଆପଣ କହୁଛନ୍ତି, ଏମିତି ଗୋଟେ ନାଁ କାହିଁକି ହେଲା ତାର ଚିକେନ ଲେଟୋ?
ଅନଫର୍ଚୁନେଟଲି ୟାର ନାଁ ଆମେ ଜାଣିନୁ, ଯାହା ଆମକୁ ଛୋଟବେଳୁ କୁହାହେଇଛି, ତ ଯାହା ଅଛି ସେଇଆ ଏବେ ଅଛି। ସମସ୍ତଙ୍କର ଇନଗ୍ରିଡିଏଣ୍ଟର ମାନେ ରେସିଓଟା ଟିକେ ଉପର ତଳ ହେଇଯାଏ। ଆଜି ଆମର ଯେତିକି ବେସିକ୍ ଇନଗ୍ରିଡିଏଣ୍ଟ ଯୋଉଟା ଆମେ ଚିକେନ କଷାରେ ଯୋଉଟା ଲଗାଉ, ସେଇଟା ଆମେ ଆଜି ଦେଖେଇବା କରିକି ବହୁତ ସିମ୍ପଲ ୱେରେ।
ଆମର ଏବେ କଡ଼େଇଟା ଗରମ ହେଇଗଲାଣି।
ଆଜ୍ଞା।
ହଁ,
ଏବେ ଫାର୍ଷ୍ଟ ଆମେ ସୋରିଷ ତେଲ ଟିକେ ଦବା। ବେଶୀ ଦବାନି, ଯେହେତୁ ଆମେ 300 ଗ୍ରାମ ଚିକେନ ଦେଇଛୁ, ତ ଆମେ ବେଶୀ ଅଳ୍ପ ଟିକେ ପକେଇବା।
3 to 4 spoon.
3 to 4 spoons ନବା।
କ'ଣ ଅଛି ଆପଣଙ୍କର ହବିଜ କ'ଣ?
ମୋ ହବିଜ ହେଲା ମୁଁ ବହି ମତେ ପଢିବାକୁ ଭଲ ଲାଗେ, ଜର୍ଣ୍ଣାଲିଂ କରିବାକୁ ଭଲ ଲାଗେ, ଆଉ ମୁଁ ଟିକେ କ୍ରାଇମ୍ ଡକ୍ୟୁମେଣ୍ଟାରିଜ ମତେ ଦେଖିବାକୁ ଭଲ ଲାଗେ, ମ୍ୟୁଜିକ୍, ଗୀତ ଗାଇପାରେନି, ବାକି ଗୀତ ଶୁଣିବାକୁ ଭଲ ଲାଗେ।
କ୍ରାଇମ୍ ଡକ୍ୟୁମେଣ୍ଟାରୀ ବର୍ତ୍ତମାନ ରିସେଣ୍ଟଲି କ'ଣ ଆପଣ ଦେଖିଛନ୍ତି?
ମୁଁ ନେଟଫ୍ଲିକ୍ସର ଗୋଟେ ଦେଖିଲି, ବହୁତ ଦୁଃଖଦ ଗୋଟେ, ଆମେରିକାର ଗୋଟେ ଲେସି ପିଟରସନର।
ଗରମ ହେଇଗଲାଣି।
ଆଜ୍ଞା, ଗରମ ହେଇଗଲାଣି। ହଁ, ଏବେ ଆମେ ଗୋଟା ଗରମ ମସଲା ପକେଇଦେବା। ଏଠି ଆମର ଅଛି ଗୋଟେ ତେଜପତ୍ର, ଆଉ ବେଶୀ ଆମେ ପକେଇବାନି, ଟିକେ ସ୍ମଲ୍ ଟି ସ୍ପୁନରେ ଜିରା ପକେଇବା, ଆଉ ଗୋଟିଏ ଇଲାଇଚି, ଗୋଟେ ଛୋଟ ଡାଲଚିନି।
ଡାଲଚିନି ପକେଇବେ?
ହଁ, ପକେଇ ଦିଅନ୍ତୁ। ଆଉ ଏଇଟା ଆପଣ ପକେଇ ପାରିବେ।
ଏଇଟା ଅଛି ଆପଣଙ୍କର ରହିଲା ଚାରି ପାଞ୍ଚଟା ଗୋଲମରିଚ।
ଚାରି ପାଞ୍ଚଟା ଗୋଲମରିଚ। ହଁ, ନହେଲେ ନ ପଡୁ।
ହେଇଗଲାଣି ଆମର ଜିରା ସ୍ମେଲ ବି ଆସିଲାଣି।
ସ୍ମେଲ ବି ଆସିଲାଣି। ଏଇ ଷ୍ଟେଜରେ ଆମେ ଏଇ ସ୍ଲାଇସ୍ଡ ଏଇ ପିଆଜ ଗୁଡ଼ା ପକେଇବା। ଛୋଟ ଛୋଟ କାଟିବାନି, ସ୍ଲାଇସ୍ ପକେଇଲେ ବଢିଆ ସେ ସେଟା କ୍ୟାରମେଲାଇଜ ହୁଏ, ତ ବଢିଆ ଲାଗିବ ସେଟା ବନେଇବାକୁ। ଟିକେ ଆପଣ ଦେଇପାରିବେ ସେଇ ଧରିବା ବାଲା?
ହଁ, ବହୁତ ଟାଇମ ନିଏ ତ ସେଥିପାଇଁ।
ହଁ, ଏଟା ଟିକେ ଆମେ ୱେଟ୍ କରିବା। ସେ ପର୍ଯ୍ୟନ୍ତ ଆପଣ ଟିକେ ମତେ ହେଲ୍ପ କରିଦେବେ।
ହଁ, ମୁଁ କାଟି ଦଉଛି, ଏଟା ଚପ୍ କରିଦଉଛି ଟମାଟୋ।
ଟିକେ ହଁ, ଏଇ ଇଏଟା ସ୍ଲାଇସ୍ କରିଦେବେ ଚିଲିଟା।
ଏଇ ଯୋଉ ଏଇଟା ଆଇଟମଟା ଆପଣ ଶିଖିଲେ, କୋଉଠୁ ଶିଖିଲେ?
ଏଇଟା ମୁଁ ମା ବାବାଙ୍କ ଠାରୁ ଶିଖିଲି। ଦି ଜଣ ଯାକ ଯେହେତୁ ରୋଷେଇ କରିବା ଭଲ ଲାଗେ ତାଙ୍କୁ, ତ ମୁଁ ଦି ଜଣଙ୍କ ଠାରୁ, ସେମାନେ ମତେ ସବୁବେଳେ ଗାଇଡ କରିଥାନ୍ତି। ଏବେ ବି ବାପା ଖାଲି ବାରମ୍ବାର ଫୋନ କରନ୍ତି, ବେଶୀ ପାଣି ଢାଳିବନି, ବେଶୀ ତେଲ ନାହିଁ, ତ ସବୁବେଳେ ସେ ଖାଲି ଲାଗିଥାନ୍ତି କି ଟିକେ ପରଫେକ୍ସନ ତାଙ୍କୁ ଭଲ ଲାଗେ, ତ ସେ ନିଜେ ବି ବନାନ୍ତି।
କଣ କରନ୍ତି ଆପଣଙ୍କର ପ୍ୟାରେଣ୍ଟସ୍ କଣ କରନ୍ତି?
ବାବା ମା ଆମର ହାଉସ ୱାଇଫ ଅଛନ୍ତି ଆଉ ବାବା ରେଲୱେରେ ଜବ୍ କରନ୍ତି।
ରେଲୱେରେ ଜବ୍ କରନ୍ତି। ତେବେ ଏଇ ଯୋଉ କୁକିଂ ଆପଣ ଶିଖିଲେ, କେତେ ବୟସରୁ ଶିଖୁଛନ୍ତି ନା ଏବେ ଆପଣ ନୂଆ ନୂଆ କୁକ୍ କରୁଛନ୍ତି?
କୁକିଂ ତ ମୁଁ ଆଗରୁ ଟିକେ ଟିକେ ବେସିକ ଶିଖିଥିଲି, ବାକି ଡିଟେଲ ଲାଗିବାରେ ଟିକେ ସେଇ 20 ଇୟର୍ସର ଏଜ୍ ପରେ ଟିକେ ଟିକେ ଶିଖିବା ଆରମ୍ଭ କଲି। ବାକି ଲକଡାଉନ ଯେତେବେଳେ ଧରିଲା, ଯେମିତି ମୁଁ ଏବେ ଜଷ୍ଟ କହିଲି, ସମସ୍ତଙ୍କୁ ଟାଇମ ମିଳିଲା, ଟାଇମ ଟିକେ ସ୍ଲୋ ହେଲା, ତ ସେଇଥିପାଇଁ ମୁଁ ବି ଟିକେ ମୋ ସ୍କିଲ୍ ଗୁଡ଼ା ଟିକେ ଏନହାନ୍ସ କଲି।
ଆପଣ କଣ ଆପଣଙ୍କର କ୍ୟାରିୟର କେମିତି କଣ ଚାଲିଛି, କଣ ପଢୁଛନ୍ତି, ପାଠ ପଢା ବିଷୟରେ ଆମେ ଟିକେ ଜାଣିବା ପରାୟଣୀଙ୍କର।
ଆଜ୍ଞା, ସିଓର। ମୁଁ ଗ୍ରାଜୁଏସନ ସୋସିଓଲୋଜିରେ କରିଛି। 2018ରେ ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍ କଲି। ତାପରେ 2020ରେ ମୁଁ ପିଜି କମ୍ପ୍ଲିଟ୍ କଲି ସେଇ ସେମ୍ ସବଜେକ୍ଟରେ ଉତ୍କଳ ୟୁନିଭର୍ସିଟିରେ। ତାପରେ ଏନଜିଓରେ ଇଣ୍ଟର୍ନସିପ୍ କଲି। ତାପରେ କଣ୍ଟେଣ୍ଟ ରାଇଟିଂ ମୁଁ 2023 ଯାଏଁ କରିଛି। ଏବେ ମୁଁ ଟିକେ ଗ୍ୟାପ୍ରେ ଅଛି, ଭାବୁଛି ଆଗକୁ ପିଏଚଡି କରିବି, ତା ପାଇଁ ଟିକେ ପ୍ରିପେୟାର କରୁଛି।
କଣ୍ଟେଣ୍ଟ ରାଇଟିଂ ଆପଣ କଣ କରୁଛନ୍ତି, କୋଉ ଟାଇପର?
କଣ୍ଟେଣ୍ଟ ରାଇଟିଂ ମୁଁ ମାନେ ଆମକୁ ଗୋଟେ ଟପିକ୍ ଦିଆଯିବ, ତା ଉପରେ ଯାହା ଲେଖିବାକୁ ପଡ଼ିବ। କପି ରାଇଟିଂ ନୁହଁ, ସେଟା ଟିକେ ଅଲଗା। କଣ୍ଟେଣ୍ଟ ରାଇଟିଂ ଯାହା ଟପିକ୍ କ୍ଲାଏଣ୍ଟ ଦବ, ତା ଉପରେ ଆମକୁ ଲେଖିବାକୁ ପଡ଼ିବ।
ବୋଧେ ହେଇଗଲାଣି ଏବେ, ଦେଖନ୍ତୁ ଟିକେ ପିଆଜ।
ଆଜ୍ଞା, ଏବେ ଆମେ ଅଦା ରସୁଣ ବଟା ପକେଇଦବୁ। ଟିକେ ପକେଇବୁ, ଯେହେତୁ ଆମର କ୍ୱାଣ୍ଟିଟି ହିସାବରେ। ହଁ, ବାସ୍ ବାସ୍, ଆଉ ଟିକେ ପକେଇଦେବୁ, ବାସ୍ ବାସ୍।
ଆଉ କୋଉ ସବଜେକ୍ଟ ଥିଲା ଆପଣଙ୍କର?
ଆମର ସୋସିଓଲୋଜି ଥିଲା।
ସୋସିଓଲୋଜି ଥିଲା। ସୋସିଓଲୋଜି କାହିଁକି ଆପଣଙ୍କୁ ଭଲ ହୁଏ ସୋସିଓଲୋଜି?
ସୋସିଓଲୋଜି ମୋ ଇଚ୍ଛା ଥିଲା କି ମୁଁ ଜୋଗ୍ରାଫି ନେବି, ବାକି ଜୋଗ୍ରାଫି ବିଜେବିରେ ଥିଲା, ଆଉ ମାନେ ସେତେ ପର୍ଯ୍ୟନ୍ତ ହଷ୍ଟେଲର ବି କିଛି ଫିକ୍ସ ହେଇନଥିଲା ଆଉ ଘରୁ ଟିକେ ଦୂର ବି ହେଉଥିଲା। ତ ସୋସିଓଲୋଜି ବାବା କହିଲେ, ଆଉ ସୋସିଓଲୋଜି ଏମିତିଆ ଗୋଟେ ସବଜେକ୍ଟ ଯେଉଁଟା ମୁଁ ଭାବିନଥିଲି କି ମୁଁ ପଢ଼ିବି, ବଟ୍ ଯେତେବେଳେ ମୁଁ ପଢ଼ିଲି ମୋତେ ଏତେ ଭଲ ଲାଗିଲା, ଆଉ ତା ଛଡ଼ା ମୋତେ ଆଉ କିଛି ଦେଖାହେଲାନି। ମାନେ ଆଜ୍ ଅ ସବଜେକ୍ଟ, ମାନେ ସବୁ ମାନେ ଅନ୍ୟ ସବଜେକ୍ଟ ଗୁଡ଼ା କ'ଣ ଗୋଟେ ଜିନିଷ ଥିବ, ତା ଉପରେ ଆପଣ ଷ୍ଟଡି କରିବେ, ହେଲେ ସୋସିଓଲୋଜିର ସ୍ପେଶାଲିଟି ଏଇଆ କି ଆପଣ ସବୁଆଡ଼େ ପଢ଼ିପାରିବେ। ସେଇଟା ଗୋଟେ ଛୋଟ ଛୋଟ ଅବଜର୍ଭ କରିପାରନ୍ତି ଛୋଟ ଛୋଟ ଜିନିଷକୁ, ଗୋଟେ ସୋସିଆଲ ବିହେଭିୟରକୁ, ଗୋଟେ ଇଣ୍ଡିଭିଜୁଆଲ ବିହେଭିୟରକୁ। ସେଇଟା ତାର ଗୋଟେ ବ୍ୟୁଟି। ୟା ସହିତ ଟିକେ ଲୁଣ ପକେଇଦେବା, ଟିକେ ଭଲସେ ସିଝିବ।
ହଁ, ପାରାୟଣୀ, ମୁଁ ଏଇଠି ଜାଣିବାକୁ ଚାହିଁବି, ଯେମିତିକି ଟ୍ରାଇବାଲ ଏରିଆ କଥା ଯେଉଁ କଥା ହୁଏ, ଯେଉଁମାନେ ସହରରେ ରହୁଛନ୍ତି, ମୋତେ ଯଦି ଏଇନା ମୋର କିଛି ଗୋଟେ ହଲିଡେ କାଟିବା ପାଇଁ କହିବେ, ମୁଁ ଡେଫିନେଟଲି ଚୁଜ୍ କରିବି ଗୋଟେ ଟ୍ରାଇବାଲ ଏରିଆକୁ ଯିବା ପାଇଁ, କାରଣ ମୋତେ ଲାଗିବ ଯେ ଗୋଟେ ସହରର ଚାକଚକ୍ୟ ଭିତରେ ଟିକେ ଗାଁକୁ ଯିବ ଏବଂ ଟ୍ରାଇବାଲ ଲୋକଙ୍କ ସହିତ ମିଶିବ, ସେଇଟା ଟିକେ ଭଲ ଲାଗେ। କିନ୍ତୁ ବେଳେବେଳେ ଲାଗେ ଯେ ସେମାନେ ଟିକେ ପଛରେ ଅଛନ୍ତି।
ମେନ୍ ହେଲା ଏଇଟା ଗୋଟେ ରଙ୍ଗ ପରସେପସନ୍। ସେମିତି ଆମେ କିଛି ପଛରେ ନାହୁଁ। ପଛୁଆ ମାନେ କ'ଣ? ପଛୁଆ ହେଲେ ଆମ ଯଦି ଡେଭଲପମେଣ୍ଟ ଦେଖାଯିବ ସେଇଥିରେ ହଁ, ମେ ବି ପଛୁଆରେ ଅଛୁ, ବଟ୍ ସେଇ ଡେଭଲପମେଣ୍ଟଟା ସିଏ ଯେଉଁ ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସେଇଟା ତ ସେ ନିଜେ ଯୋଗେଇ ପାରିବେନି। ସେଇ ରାସ୍ତା କି ଟେଲିଫୋନ୍ ଲାଇନ୍, କମ୍ୟୁନିକେସନ୍, ସେଇଗୁଡ଼ା ତ ସରକାର ହିଁ ଯୋଗେଇ ଦେବ। ବାକି ଯେଉଁ ଆମର ଯେଉଁ ପର୍ସନାଲିଟି, ଯେଉଁ ଆମର ଯେଉଁ ଡେଭଲପମେଣ୍ଟ ଆଜ୍ ଅ ସୋସାଇଟି, ସେଟା I think so it is very broad, କାହିଁକିନା ଆମର ୱିମେନ୍ ଏମ୍ପାୱାରମେଣ୍ଟ ଯେଉଁଟା ଆମର ମେନ୍, ଯେଉଁଟା ଅନ୍ୟମାନଙ୍କର ଏବେ ଆସୁଛି, ଆମର ଆଗରୁ ହିଁ ଥିଲା।
ଆଗରୁ
ଆଗରୁ ହିଁ ଥିଲା। ଝିଅମାନଙ୍କୁ ସବୁ ସୁବିଧା ଅଛି, କେହି ମାନେ କିଛି ପରମିସନ୍ ଭଳିଆ କିଛି ଟୋନ୍ରେ କିଛି କଥା ହେବା ଦରକାର ନାହିଁ। ବାକି ଯେଉଁ ଝିଅମାନଙ୍କ ପାଇଁ ଯେଉଁ ରିଚୁଆଲ୍ସ ଅଛି, ସେଇଟା ବି ଯେଉଁ ପୁଅମାନେ କରିପାରିବେ, ଝିଅମାନେ ବି କରିପାରିବେ। ଏବେ ଆମେ ଟିକେ ହଳଦୀ ପକେଇବା, ଟିକେ ହଳଦୀ ପକେଇବା ଆମେ। ତାପରେ ଆସିବ ଆମର ଜିରା ଗୁଣ୍ଡ, ତାପରେ ଧଣିଆ ଗୁଣ୍ଡ। ଧଣିଆ ଗୁଣ୍ଡ ଆମେ ଟିକେ ବେଶୀ ପକେଇବା, 2 ସ୍ପୁନ୍ ସାଡ଼େ। ଟିକେ ଲଙ୍କା ପକେଇବା, କାହିଁକିନା ଆମେ କଞ୍ଚା ଲଙ୍କା ବି ପକେଇବୁ।
ଜଷ୍ଟ କଲର ପାଇଁ?
ହଁ, ନା, ଏଇଟା ଇଏ ପାଇଁ ଟିକେ ଡ୍ରାଇ ଚିଲି ପାଉଡର ବି ଟିକେ ଇଏ ଟେଷ୍ଟ ଆସିବ।
ଏଇଟା କ'ଣ?
ଏଇଟା ଆମର କାଶ୍ମୀରୀ ଲଙ୍କା।
କାଶ୍ମୀରୀ।
ଏଇଟା ଅପସନାଲ।
ଅପସନାଲ।
ଆପଣ ଚାହିଁଲେ ଲଗେଇ ପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ଆଉ ଚିକେନ ମସଲା।
ଚିକେନ ମସଲା 1 ଟି ସ୍ପୁନ୍।
ହଁ, 1 ଟି ସ୍ପୁନ୍, ଯେତିକି ଅଛି ଚିକେନ।
ଏବେ କରିଦେବା।
ଆଜ୍ଞା ହଁ, ଆପଣ ଯେଉଁ ମୋତେ ପଚାରୁଥିଲେ ନାରୀ ସଶକ୍ତିକରଣ ବିଷୟରେ, ଆମ କମ୍ୟୁନିଟିରେ ଡାଉରିର କିଛି ମିଡ଼ିୟମ୍ ନାହିଁ। ଆମର ଝିଅମାନଙ୍କ ପାଇଁ ହିଁ ସବୁ କିଛି କରାଯାଏ। ତା ସହିତ ଯଦି ଆମେ ଭାବୁଛୁ କି ଖାଲି ଝିଅମାନଙ୍କ ପାଇଁ କରାଯାଉଥିବ ବୋଲିକି ପୁଅମାନଙ୍କୁ ଭୁଲି ଯାଉଛନ୍ତି, ନା। ଯେଉଁ ଆମ ଯେଉଁ ଡିସିଜନ୍ ମେକିଂ ଥାଏ ଗାଁ ଗୁଡ଼ାରେ, ଯେଉଁ ଜଜମେଣ୍ଟ ହୁଏ, ଯେଉଁ ଆମର ଯେଉଁ ପଞ୍ଚାୟତ ଆପଣଙ୍କ ଥାଏ, ସେଇଥିରେ ଆମ ଝିଅମାନେ ବି, ମାନେ ସ୍ତ୍ରୀ ଲୋକମାନେ ବି ଥାଆନ୍ତି, ଆଉ ଗାଁର ସ୍ତ୍ରୀ ଲୋକମାନେ ବି ଯାହା ଚାହାନ୍ତି ସେଇଟା ହିଁ ହୁଏ। ମୁଁ ଯେମିତି କହୁଥିଲି, ଯେମିତି ଗାଁ ଗୁଡ଼ାରେ ଯେଉଁ ଡିସିଜନ୍ ମେକିଂ ହୁଏ, କିଛି ପ୍ରୋବ୍ଲେମ୍ ହୁଏ, କିଛି ଇଏ ହୁଏ, ଗୋଟେ ପକ୍ଷ କିମ୍ବା ଗୋଟେ ଜେଣ୍ଡରକୁ ଦେଖିକି ହୁଏନି, ପୁରା ସମସ୍ତଙ୍କୁ ସପକ୍ଷ, ସମସ୍ତଙ୍କ କଥା ଶୁଣାଯାଏ। ଆଉ ସେ ଡିସିଜନ୍ ମେକିଂ ବୋର୍ଡ଼ରେ ସ୍ତ୍ରୀ ଲୋକମାନେ ବି ବସିଥାନ୍ତି। ଆଉ ସେଇଟା ମୋତେ ଲାଗେ ଗୋଟେ ବହୁତ ବଢ଼ିଆ, ଗୋଟେ ବ୍ୟୁଟିଫୁଲ୍ ଜିନିଷ ଆମର ସୋସାଇଟିର। ତା ସହିତ ଆମ ଯେଉଁ ୱିଡୋ ରିମ୍ୟାରେଜ୍, ଯେଉଁ ବିଧବାମାନଙ୍କ ପୁଣି ପୁନର୍ବିବାହ ଯେଉଁଟା ହୁଏ, ସେଇଟା ବି ବହୁତ ଧୁମଧାମରେ ହୁଏ। ତାର ବି ପ୍ରଣାଳୀ ବହୁତ ବଢ଼ିଆ, ବହୁତ ବହୁତ ଆକ୍ସେପ୍ଟିଂ। ତା ସହିତ ଡିଭୋର୍ସି ମାନଙ୍କର ବି ବାହାଘର, ସେଇଟା ବି ବହୁତ ଆକ୍ସେପ୍ଟିଂ। କିଛି ଏମିତି ସୋସିଆଲ ଟ୍ୟାବୁ ନାହିଁ କି ସେଇ ମାନେ ପୁନର୍ବିବାହ କରିପାରିବେନି। ମୋତେ ସେଇଟା ବହୁତ ବଢ଼ିଆ ଲାଗେ ଆମ କମ୍ୟୁନିଟିରେ।
ଏବେ ଆମର ମସଲା କଷି ହେଇଗଲାଣି। ଦେଖିଦିଅନ୍ତୁ ଟିକେ ପାରାୟଣୀ, ମସଲା ସ୍ମେଲ ଆସୁଛି।
ହଁ, ବଢ଼ିଆ ସ୍ମେଲ୍ ଆସୁଛି।
କଷି ହେଇଗଲାଣି ମତେ ଲାଗୁଛି।
ଏବେ ଟିକେ ଆମେ ଆଞ୍ଚଟା ଟିକେ ହାଇ କରିଦେବା, ଫ୍ଲେମଟା।
ହାଇ କରିଦବା, ଆଚ୍ଛା।
ଆଉ ଏଇ ଷ୍ଟେଜରେ ଆମେ ଚିକେନ ପକେଇଦେବା।
ହଁ, ସେ ଚିକେନରେ ଖାଲି ହଳଦୀ ମ୍ୟାରିନେଟ୍ ହେଇଛି?
ଆଜ୍ଞା।
ହଳଦୀ, ଲୁଣ?
ହଳଦୀ ଲୁଣ ପକେଇନି, ଯେହେତୁ ପାଣି ଟିକେ ଛାଡ଼ିଦିଏ। ଆମେ ଏବେ ହାଇ ଫ୍ଲେମରେ ଟିକେ ତାକୁ ଇଏ କରିବା।
ପାରାୟଣୀ, ଆପଣଙ୍କୁ ଜର୍ଣ୍ଣାଲିଂ ଭଲ ଲାଗେ?
ଆଜ୍ଞା।
କେମିତି ଆପଣଙ୍କର ଏତେ ଇଣ୍ଟରେଷ୍ଟ ହେଲା ସେଥିରେ?
ଜର୍ଣ୍ଣାଲିଂରେ ଆକ୍ଚୁଆଲି ବହୁତ ବଢ଼ିଆ ଜିନିଷ ଆପଣ ପଚାରିଲେ। ଜର୍ଣ୍ଣାଲିଂରେ ମୋର ଇଣ୍ଟରେଷ୍ଟ, ମାନେ ମୁଁ ବି ଭାବି ପାରିଲିନି ମୁଁ ଏତେ ଛୋଟବେଳୁ ଆରମ୍ଭ କରିଦେବି। ସେଇଟା ମୋର ଆରମ୍ଭ ହେଇଯାଇଥିଲା ଆଟଲିଷ୍ଟ ମେ ବି ମୁଁ ଯେତେବେଳେ 6 ବର୍ଷର ଥିଲି। 6 ବର୍ଷର ଥିଲି, ବାବା ସେଇ ଡାଏରୀ ଗୁଡ଼ା ଆଣନ୍ତି, ସେଇଟାରେ କିଛି ବି ଲେଖୁଥାଏ। ଯେତେବେଳେ ସ୍କୁଲ ଆରମ୍ଭ କରିନଥିବି, ସେଇଥିରେ ମୁଁ ଖାଲି ଗାରଉଥିବି। ତ ଯେତେବେଳେ ଲେଖା ଜାଣିଲି, କ'ଣ ସବୁ ଲେଖିଲି। ତାପରେ ଲୋକଙ୍କୁ ଚିଠି ଲେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଏବେ ବି ମୁଁ ଲୋକଙ୍କୁ ଚିଠି ଲେଖେ। ଆଉ ମଝିରେ ଜର୍ଣ୍ଣାଲିଂ ମୁଁ ବନ୍ଦ କରିଦେଇଥିଲି, ବଟ୍ ଏବେ ଜର୍ଣ୍ଣାଲିଂ ମୁଁ ପୁଣି ଷ୍ଟାର୍ଟ କଲି। ତା ସହିତ ଆମେ ଯେଉଁ ଜର୍ଣ୍ଣାଲିଂ, ଏବେ ତ ପିଣ୍ଟରେଷ୍ଟ ଗୁଡ଼ା ଆସିଲାଣି, ବହୁତ ବଢ଼ିଆ ସେ ଡାଏରୀ ଗୁଡ଼ା ସଜେଇକି ସେମାନେ ଲେଖୁଛନ୍ତି। ତ ତା ପ୍ରତି ବି ମୋର ଇଣ୍ଟରେଷ୍ଟ ଆସିଲା। ମୁଁ ବି ସଜେଇକି ଟିକେ ପେଣ୍ଟିଂ କରିକି, ଟିକେ ଡୁଡଲ୍ କରିକି, ଟିକେ ସେଇଟା ବି ମୁଁ ଇଣ୍ଟରେଷ୍ଟ ଏବେ ଆସିଛି ସଜେଇକି ଟିକେ ଲେଖିବା ଯେଉଁଟା, ଯେହେତୁ ସେଇଟା ମୋତେ କଣ୍ଟେଣ୍ଟ ରାଇଟିଂରେ ବହୁତ ହେଲ୍ପ କଲା।
ବାପା ମାଙ୍କ ଭିତରେ ଘରେ ବେଶୀ କିଏ ଭଲ ପାଆନ୍ତି, ବାପା ନା ମା?
ସେମିତି କିଛି ନାହିଁ। ଯେତିକି ଭଲ ପାଆନ୍ତି ସେତିକି ଗାଡ଼ି ମାନେ ସୋଧା ବି ସେତିକି ଖାଏ ମୁଁ।
ଶାସନ ବି କରନ୍ତି?
ଆଜ୍ଞା।
ଭାଇ ଭଉଣୀ କିଏ ଅଛନ୍ତି ଆପଣଙ୍କର?
ମୋ ସାନ ଭାଇ ଗୋଟେ ଅଛି।
ସିଏ କଣ କରୁଛନ୍ତି?
ସିଏ ଏବେ ଆଇଜରରେ ପଢୁଥିଲେ, ଆଇଜର କୋଲକାତାରେ। ସେ କମ୍ପ୍ଲିଟ୍ କରିକି ସିଏ ବି ଏବେ କମ୍ପିଟେଟିଭ ପାଇଁ ଦଉଛନ୍ତି।
ଆଚ୍ଛା, ଭାଇ ଭଉଣୀ ଭିତରେ କେତେବେଳେ ଫାଇଟିଂ ହେଇଛି?
ହଁ, ସବୁବେଳେ ହଉଥାଏ।
ତାହେଲେ ତ ଆପଣ ଏଇ ଯୋଉ ଚିକେନ ଲେଟ ଏମିତି କରିକି ତାଙ୍କୁ ମନେଇ ଦଉଥିବେ।
ନା, ସେଇଟା ଟିକେ ବହୁତ ବଢିଆ ଆପଣଙ୍କୁ ଷ୍ଟୋରି କହିବି। ସେ ଆଗେ ଦେଖିବ, କହିବ କି ଭଲ ଲାଗୁନି, ବାକି ମୁଁ 2 ମିନିଟ୍ ଛାଡି ଦେଇଥିବି, ସେ ସବୁ ଖାଇଦବ।
ଆପଣଙ୍କର ଏଇ ଯୋଉ ସାନ୍ତାଳୀର ଖାଇବା ଆଉ କଣ ଜାଣିଛନ୍ତି? ସୁପ୍ ବିଷୟରେ କଣ ଜାଣିଛନ୍ତି ସୁପ୍?
ମୁଁ ସାନ୍ତାଳୀ ଖାଇବା ସୋଡ଼େ ଦାକା ମୁଁ ଟିକେ ଟିକେ ଜାଣିଛି। ଆକ୍ଚୁଆଲି ସାନ୍ତାଳୀ ଖାଇବା ଯେହେତୁ ଲେଟୋ କିମ୍ବା ଆଉ ଗୋଟେ ଅଛି ଆମର ରାଇସ୍ ଆଉ ଚିକେନ ଡିଶ୍, ସେଇଟା ସୋଡ଼େ ଦାକା ଆମେ କହୁ। ଆଉ ଗୋଟେ ଅଛି ଶାଳପତ୍ର ପିଠା, ମାନେ ମାଂସ ପିଠା, ଏଇ ଶାଳପତ୍ର ପିଠା।
ଶାଳପତ୍ରରେ ମାଂସ ହେଇଥିବ?
ଆଜ୍ଞା। ସେଇଟା ଆମେ ଆମର ଯୋଉ ଟ୍ରାଡିସନାଲ ଡିଶ୍, ବହୁତ ଚାହିଦା ସେଇଟା। ସେଇଟା ଆମେ ପ୍ରାୟ ବନାଉ। ଏଇଟା ଟିକେ ଫୁଟିବ। ଏଇ ଫୁଟିଲା ପରେ ଟିକେ ଆପଣ ଲଙ୍କା ମିଶେଇ ଦେବେ, କଞ୍ଚା ଲଙ୍କା।
ଲଙ୍କା ଯାହା ପଡିଥିଲା। ଯାହା କଟା ଟିକେ ଟିକେ।
ଟିକେ ଟିକେ। ଆପଣ ଯେତେ ଖାଇପାରିବେ, ଯେହେତୁ ଆପଣଙ୍କ ପାଇଁ ବନା ହଉଛି ଆଜି। ଆଉ ଟିକେ ଧଣିଆ ପତ୍ର ଟିକେ କାଟିଦେବେ, ଟିକେ ଖାଲି। ଦି ଷ୍ଟେଜରେ ପକେଇବା ଧଣିଆ ପତ୍ର। ଫାର୍ଷ୍ଟ ଷ୍ଟେଜ ଏବେ, ଆଉ ଲାଷ୍ଟରେ ଯେତେବେଳେ ଚାଉଳ ଚୁନା ପକେଇ ଦେଇଥିବା ସେତେବେଳେ। ଏଇ ଷ୍ଟେଜରେ ଆମେ ଟିକେ
ସ୍ମେଲ ବହୁତ ବଢିଆ ଆସୁଛି। ଯେମିତିକି ପକେଇଲୁ, କଞ୍ଚା ଲଙ୍କାକୁ କାଟିକି ପକେଇଲୁ, ଏବେ ଧଣିଆ ପତ୍ର ପକେଇବା।
ଟିକେ ଟିକେ ବାସ୍।
ଏତିକି?
ହଁ, ବାସ୍ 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 ବାସ୍, ସେତିକି ସେତିକି। ଏବେ ଆଉ ଥରେ ଢାଙ୍କି ଦବା, ଭଲସେ ସେଟା ବଏଲ ହବ। ୟାର ମେନ୍ ପାୱାର ପଏଣ୍ଟ ହେଲା ୟାର ବଏଲିଂ। ବଏଲିଂ ଯେତେ ଭଲ ହବ, ସେତିକି ବଢିଆ କୁକ୍ ହେଇକି ମାନେ ଗୋଟେ ସୁପି କନସିଷ୍ଟେନ୍ସି ଆସିବ। ଆଉ ସେଟା ଯୋଉ କୁହନ୍ତି, ଯୋଉ ଇଂଲିଶରେ କୁହନ୍ତି କମ୍ଫର୍ଟ ଫୁଡ ଯୋଉଟା ଥାଏ, ସେଇଟା ଏଇଟା ଖାଇକି ବଢିଆ ଲାଗେ ସେଟା। ଏବେ ଟିକେ ଏଇ ଷ୍ଟେଜରେ ଲୁଣ ପକେଇଦବା।
ହଁ, ପାଣି ଯେହେତୁ ଟିକେ ଦିଆହେଇଛି, ଟିକେ ଲୁଣ ଟିକେ ଲାଗିବ। ଆଚ୍ଛା, ସବୁ ବାମ୍ବୋ ସୁଟ୍ ବନଉଛନ୍ତି?
ସେଇଟା ଟ୍ରାଇବାଲ ଖାଇବା, ବାକି not specifically Santali.
Tribal food ସେଟା ହଉଛି। ଆପଣ କେବେ ତୋଳିକି ଆଣିଛନ୍ତି?
ନା, ମୁଁ ନା ତୋଳିଛି ନା ମୁଁ ଖାଇଛି। ଆମ ଏରିଆରେ ବି ସେଟା କେହି ଖାଆନ୍ତିନି। ତ ସେଟା ମୋଷ୍ଟଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଟ୍ରାଇବାଲ ଭାଇ ଭଉଣୀ ମାନେ ଖାଆନ୍ତି। ଏଇଠି ଆମ ଏରିଆରେ କିମ୍ବା ମୟୂରଭଞ୍ଜରେ ତ ସେଇଟା ଏତେ ଖାଆନ୍ତିନି। ହୁଏତ ଏବେ ଧୀରେ ଧୀରେ ତାର ଚାହିଦା ବଢିଲାଣି। ବାକି ଏବେ ତ ମାନେ ଏତେ ମାନେ ଫେମସ୍ ହେଇନି। ବାକି ସେଇଟା ଟେଷ୍ଟ ମାନେ ମୁଁ ଥରେ ଦିଥର ସେଇଟା ଟେଷ୍ଟ କରିଛି, ସ୍ୱାଦଟା ସେଟା ବହୁତ ବଢିଆ। ଏବେ ଆମେ ଟିକେ ଦେଖିଦବା। ଏବେ ବଢିଆ ସେ ଯେହେତୁ ଫୁଟି ଆସିଲାଣି, ଏଇ ଷ୍ଟେଜରେ ଆମେ ଚାଉଳ ଚୁନା ପକେଇଦବା। ହଁ।
ଚାଉଳକୁ ଧୁଆ ହେଇକି ଗୁଣ୍ଡ ହେଇଥିବ।
ହଁ, ବତରେଇକି, ମାନେ ଅରୁଆ ଚାଉଳକୁ ବତରେଇକି ସେଟା ଗୁଣ୍ଡ ହେଇଯାଇଥିବ। ସେଇଟା ଆପଣ ଏଇ ମୋସନରେ ମତେ ଟିକେ ହେଲ୍ପ କରିକି ଏଇ ମୋସନରେ ଚଲାନ୍ତୁ। ହଁ, ଏଇଟା ଟିକେ ଟ୍ରିକି ପାର୍ଟ, ଯେହେତୁ ଏଇଟା ଆମେ ଯେତିକି ପାଣି ନେଇଛୁ, ପାଣିରୁ ମାନେ ଫୁଲ ଆମେ କରିବୁନି, ଯେହେତୁ ଏଇଟା ଇଏଟା କ'ଣ କୁହନ୍ତି, ଚାଉଳ ଅଂଶଟା ତ ଜଲ୍ଦି ଏଇଟା ପେଟ ଭରିଯାଏ। ଆଉ ସେଇ ତା ସହିତ ବି ଏଇଟା ଫୁଟିଗଲେ ସେଇ ମାନେ ବଢ଼ିଆ ସେ ସେଟା ପରିଜ କନସିଷ୍ଟେନ୍ସି ଯୋଉଟା ଆମେ ଖାଇଥିବୁ, ଯଦି ଓଟ୍ସ ଖାଇଥିବେ ଆପଣ, ତ ସେଇମିତି ଫୁଲିଯିବ ସେଇଟା ବି। ଏଇଟା ଏବେ ବହୁତ ଆଗ୍ରେସିଭଲି ଫୁଟିବ। ଫାର୍ଷ୍ଟ ଆମେ ଏଇଟା ଖାଇଦଉ, ତାପରେ 2 ଘଣ୍ଟା ପରେ ଆମେ ମେନ୍ କୋର୍ସ ଆମର ଖାଉ।
ସେଇ ସୁପ୍ ର ମାନେ ସବଷ୍ଟିଚ୍ୟୁଟ କି?
ସୁପ୍ ସବଷ୍ଟିଚ୍ୟୁଟ ଭଳିଆ କହି ହବ, ଯଦି ଆପଣ ମାନେ ଯଦି ସେଟା ଆପଣ ସେଇ ସେମିତି ଆଇଡେଣ୍ଟିଫାଇ କରିକି କମ୍ଫର୍ଟେବଲ। ତା ସହିତ ଏଇଟା ମାନେ ତାର ଅନ୍ୟ ତାର ନିଜର ବି ଆଇଡେଣ୍ଟିଟି ଯେହେତୁ ଅଛି, ତ ଏମିତିରେ ବି ମାନେ ଆଜ୍ ଅ ଲେଟୋ ବି ସେଇଟା ଯେହେତୁ, ହଁ, ମାନେ is a ଲେଟୋ is a ଲେଟୋ, ତ ସେଥିପାଇଁ ଆମେ କହିପାରିବୁ।
ଏବେ ଚିକେନ ଲେଟୋ ହେଇଗଲା ନା ଆଉ କ'ଣ କରିବା?
ଏବେ ସେ ଅଲମୋଷ୍ଟ ହେଇ ଆସିଲାଣି। ଆମେ ଏଇ ଷ୍ଟେଜରେ ଆପଣ ଟିକେ ସେ ଧନିଆ ପତ୍ର ଯାହା ଆମେ କାଟିଥିଲୁ, ଟିକେ ସେଟା ଲଗେଇ ପକେଇଦେବେ। ବାସ୍, ଅଲରେଡି ଆମେ ଯେହେତୁ ପକେଇଛୁ, ଏବେ ଢାଙ୍କି ଦବୁ।
ଢାଙ୍କିଦେବା।
ଆଜ୍ଞା।
ଆଚ୍ଛା, ଏବେ ହେଇଗଲାଣି ବୋଧେ?
ହଁ।
ଦେଖିବା।
ଏବେ ହେଇଗଲାଣି, ଟିକେ ଦେଖିଦବା। ହଁ, ବଢିଆ ସେ ହେଇଗଲାଣି ଏଇଟା, ଆଉ ଫୁଟୁନି। ଏବେ ଆମେ ଏଇଟା ପୁରା ବନ୍ଦ କରିଦେଇଦେବା।
ଗ୍ୟାସଟା ବନ୍ଦ କରିଦେବା।
ଆଜ୍ଞା।
ହଁ, ଆପଣଙ୍କ ଲାଙ୍ଗୁଏଜରେ, ଆପଣ ଯୋଉ ଲାଙ୍ଗୁଏଜରେ ଘରେ କଥା ହେଉଛନ୍ତି, ଆମେ ଟିକେ ଆପଣଙ୍କଠୁ ସେ ସାନ୍ତାଳୀ ଭାଷା ଟିକେ ଶିଖିବାକୁ ଚାହିଁବୁ। ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣ ବନଉଛନ୍ତି ଖାଇବା, ଚିକେନ ଲେଟୋ ବନେଇବେ ଏବଂ ତାପରେ କେମିତି ଲାଗିଲା ସେଟା ଅନ୍ୟମାନଙ୍କୁ ଖୋଇକି ମଧ୍ୟ ଦେଖେଇବେ। ସେଟାକୁ ଆପଣ ଯଦି ଆପଣଙ୍କ ଭାଷାରେ କହିବେ, କେମିତି କହିବେ?
ᱛᱮᱦᱮᱧ ᱫᱚ ᱡᱤᱞ ᱞᱮᱴᱚ, ᱥᱤᱢ ᱡᱤᱞ ᱞᱮᱴᱚ ᱞᱮ ᱵᱮᱱᱟᱣ ᱠᱟᱜᱼᱟ ᱟᱨ ᱛᱮᱦᱮᱧ ᱡᱷᱚᱛᱚ ᱦᱚᱲ ᱞᱮ ᱦᱟᱹᱴᱤᱧ ᱟᱠᱚᱣᱟ, ᱡᱚᱢ ᱦᱚᱪᱚ ᱠᱚᱣᱟᱞᱮ᱾ ᱤᱱᱟᱹ ᱛᱟᱭᱚᱢ ᱛᱮᱞᱮ ᱴᱷᱤᱠᱟᱹᱭᱟ ᱪᱮᱫ ᱞᱮᱠᱟ ᱟᱠᱚ ᱠᱚ ᱠᱩᱥᱤ ᱠᱟᱣᱫᱟ ᱥᱮ ᱵᱟᱝᱟ᱾ ଏବେ ଆପଣ ତ ଖାଇଥିବେ ସୁପ୍ ଗୁଡ଼ା ସୁପ୍ ଷ୍ଟିକ୍ରେ କିମ୍ବା ସ୍ପୁନ୍ ସହ। ଏଇଟା ଏମିତି ହିଁ ପରିପୂର୍ଣ୍ଣ ଏକାରେ ହିଁ, ତ ଏଇଟା ଆପଣ ଏକା ହିଁ ଖାଇବେ। ଆଉ ମୁଁ ରିକ୍ୱେଷ୍ଟ କରିବି ଆପଣ ଏଇଟା ହାତରେ ଖାଇବେ, କାହିଁକିନା ଏଇଟା ହାତରେ ଖାଆନ୍ତି। ତ I Hope ଆପଣଙ୍କୁ ଭଲ ଲାଗିବ ଏଇଟା।
ମତେ ତ ଦେଖିକି ଏତେ ବଢିଆ ଲାଗୁଛି। ମୁଁ ଯେତେବେଳେ ଏଇଟା ଚିକେନ ଲେଟୋ ବନା ହଉଥିଲା, ମୁଁ ଭାବିଥିଲି ମୁଁ ସବୁ ଖାଇଦେବି। ଆଉ ଏତେ ସ୍ମେଲ୍ ବି ବଢିଆ ଆସୁଛି ଚିକେନର। ଆମେ ସୁପ୍ ଖାଇଛୁ ଚିକେନର, ମାନେ ଭେରାଇଟିଜ ଆମେ ଘରେ ବନେଇଛୁ, କିନ୍ତୁ ଏମିତି ଗୋଟେ ଚିକେନ ଲେଟୋ ମୁଁ କେବେ ବି ଖାଇନଥିଲି। ତଥାପି ଏଠି ଟେଷ୍ଟ କରିବା କେମିତି ଲାଗୁଛି। ଟିକେ ଥଣ୍ଡା କରିକି ମୁଁ ଖାଇବି।
Sure.
Awesome.
Thank you so much. ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମକୁ ବହୁତ ଭଲ ଲାଗିଲା କି ଆମ ଟ୍ରାଡିସନାଲ ଡିଶ୍ ଆପଣଙ୍କୁ ଏତେ ବଢ଼ିଆ ଲାଗିଲା।
ଏଇଟା ଏମିତି ହାତରେ ଖାଆନ୍ତି।
ଆଉ ମତେ ବହୁତ ବଢ଼ିଆ ଲାଗିଲା, ଆପଣ କେତେ ଡେଡିକେଟେଡଲି ଆମ ଡିଶଟାକୁ ରେସ୍ପେକ୍ଟ କରିକି ଏତେ ବଢ଼ିଆ ସେ ଖାଉଛନ୍ତି।
ମତେ ତ ବହୁତ ବଢିଆ ଲାଗିଲା। ଦର୍ଶକ ବନ୍ଧୁ, ମୁଁ ତ ଖାଇବି, ଯେତିକି ଅଛି ସବୁ ଖାଇବି, କାରଣ ଏତେ ଟେଷ୍ଟି ହେଇଛି। ଆଉ ମତେ ଲାଗୁନି ୟାର ଖାଇବା ସାଙ୍ଗରେ ୟାର ଚାଉଳର କିଛି ଦରକାର ଅଛି, ଖାଲି ସେମିତି ଖାଇପାରିବେ।
ଏଥିରେ ତ ଚାଉଳ ଅଛି।
ଏଇଥିରେ ତ ଏଥିରେ ଚାଉଳ ଅଛି, ଚାଉଳ ଗୁଣ୍ଡ ହେଇକି ଅଛି, ଚିକେନ ବି ରହିଲା, ଆଉ ବେଶୀ ବି ମସଲା ନାହିଁ, ଯେତିକି ଦରକାର ସେତିକି ମସଲା ଅଛି।
ଏଭ୍ରିଥିଙ୍ଗ।
ଆପଣ ଚାହିଁଲେ ଘରେ ମଧ୍ୟ ବନେଇ ପାରିବେ, କମ୍ ମସଲା କମ୍ ତେଲରେ ମଧ୍ୟ ଘରେ ବନେଇ ପାରିବେ। ଚାଉଳ ଗୁଣ୍ଡ ଯେହେତୁ ଅଛି, ସେଇଟା ଗୋଟେ କମ୍ପ୍ଲିଟ୍ ମିଲ୍ ବି ଆପଣଙ୍କର ହେଇପାରିବ। ତେବେ ବହୁତ ବଢ଼ିଆ ଲାଗୁଛି, ମୁଁ ଆକୁ ତ ନିହାତି ଭାବରେ ଖାଇବି। ଆପଣମାନେ ମଧ୍ୟ ଘରେ ବନେଇବେ, ତାପରେ ଆମକୁ କମେଣ୍ଟ ଦେବେ କେମିତି ହେଇଛି ଖାଇବା କହିବେ। ବହୁତ ବହୁତ ଧନ୍ୟବାଦ ପରାୟଣୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଆଉ ବହୁମୂଲ୍ୟ ସମୟ ବି ଦେଲେ ଆଉ ଏତେ ସୁନ୍ଦର ଖାଇବା, ମାନେ ଗୋଟେ ୟୁନିକ୍ ଡିସ୍ ଆମକୁ ଶିଖେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଚିକେନ ଲେଟୋ ଆପଣମାନେ ଘରେ ବନାନ୍ତୁ ଆଉ ଆମକୁ କମେଣ୍ଟ ମଧ୍ୟ ଦେଖିକି ଜଣାନ୍ତୁ। ଆଶା କରୁଛି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ, ଚିକେନ ଲେଟୋ ବନେଇବା ସାଙ୍ଗେ ସାଙ୍ଗେ ଆପଣ ଆମ ଚ୍ୟାନେଲକୁ ମଧ୍ୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଦୂରଦର୍ଶନର ସବୁ ଭିଡ଼ିଓକୁ ଆପଣ ଦେଖିବେ। ପରାୟଣୀ, ମୁଁ ତ ପରେ ଖାଇବି। ଆଉ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଗୋଟେ ୟୁନିକ୍ ଡିସ୍ ଆପଣ ବନେଇଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଦୂରଦର୍ଶନ ଓଡ଼ିଆ ଆଉ ଆମ ରୋଷେଇର କାର୍ଯ୍ୟକ୍ରମ ମୁଁ ବହୁତ ଦିନରୁ ଦେଖି ଆସୁଥିଲି। ଏଇଥିପାଇଁ ଆମକୁ ଇନଭାଇଟ୍ କରିବା ପାଇଁ, ଆମକୁ ରେକମେଣ୍ଡ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ଏଇ ପ୍ଲାଟଫର୍ମ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ କ୍ରୁ ସମସ୍ତେ ବହୁତ ହେଲ୍ପଫୁଲ୍ ଥିଲେ ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଜୋହାର, ଇᱧᱟᱹᱜ ᱧᱩᱛᱩᱢ ᱯᱚᱨᱟᱭᱱᱤ ᱠᱤᱥᱠᱩ᱾ ଡିଡି ଓଡ଼ିଆ ᱦᱟᱜ ᱱᱚᱣᱟ ᱯᱨᱳᱜᱨᱟᱢ ᱟᱢ ᱨᱳᱥᱮᱭ ᱧᱮᱞ ᱮᱠᱫᱚᱢ ᱟᱞᱚᱯᱮ ᱦᱤᱲᱤᱧᱟ᱾ ᱱᱚᱣᱟ ᱦᱟᱜ ᱴᱟᱭᱢᱤᱝ ᱦᱩᱭᱩᱜ, ᱱᱚᱣᱟ ᱦᱟᱜ ᱥᱚᱢᱚᱭ ᱦᱩᱭᱩᱜ ᱠᱟᱱᱟ ᱛᱤᱠᱤᱱ 1:30 ᱟᱨ ᱥᱳᱢᱵᱟᱨ ᱠᱷᱚᱱ ᱥᱩᱠᱨᱵᱟᱨ ᱧᱮᱞ ᱮᱠᱫᱚᱢ ᱟᱞᱚᱯᱮ ᱦᱤᱲᱤᱧᱟ᱾
ଦର୍ଶକ ବନ୍ଧୁ, ଚିକେନ ଲେଟୋ ବନେଇବାର ଆବଶ୍ୟକୀୟ ସାମଗ୍ରୀ ହେଲା ଚିକେନ ନିଆଯାଇଛି, ଲୁଣ, ହଳଦୀ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା କଟା ହେଇଛି, ଚିକେନ ମସଲା, ତା ସାଙ୍ଗରେ ଚାଉଳ ଚୁନା, ଗୋଟେ ଟମାଟର କଟା ହେଇଛି, ଅଦା ରସୁଣ ମସଲା ବଟା। ଏବେ ଚିକେନ ଲେଟୋର ପ୍ରସ୍ତୁତି ପ୍ରଣାଳୀ ଜାଣି ରଖନ୍ତୁ। କଡ଼େଇ ବସାନ୍ତୁ, କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଯେତେବେଳେ ଗରମ ହେଇଯାଇଛି, ସେତେବେଳେ ଗୋଟେ ତେଜପତ୍ର ପକାଇ ଦିଅନ୍ତୁ, ଡାଲଚିନି ଟିକେ ପକାଇ ଦିଅନ୍ତୁ, ଗୋଲମରିଚ ଖଣ୍ଡେ ପକାଇ ଦିଅନ୍ତୁ ଏବଂ ତା ସାଙ୍ଗରେ କାଟିକି କଟା ଯାଇଥିବା ପିଆଜକୁ ପକାଇ ଦିଅନ୍ତୁ। ପିଆଜ ଯେତେବେଳେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉଛି, ତାପରେ ଅଦା ରସୁଣ ପେଷ୍ଟକୁ ପକାଇ ଦିଅନ୍ତୁ। ଅଦା ରସୁଣ ପେଷ୍ଟକୁ ଟିକେ କଟିଲା କଷିଲା ପରେ ତାପରେ ଟମାଟରକୁ କାଟିକି ପକାନ୍ତୁ ଏବଂ ତା ସାଙ୍ଗରେ ଧନିଆ ପତ୍ରକୁ ପକାନ୍ତୁ ଏବଂ ସେଗୁଡ଼ା ଯେତେବେଳେ କଷା ଯାଇଥିବ, ସେତେବେଳେ ଆପଣ ନାଲି ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ପାଉଡର ଟିକେ ପକାଇବେ ଆଉ ଲଙ୍କାଗୁଣ୍ଡ ଟିକେ ପକାନ୍ତୁ। ତାପରେ ଚିକେନ ମସଲା ମଧ୍ୟ ଟିକେ ପକାନ୍ତୁ ଏବଂ ତାପରେ ଭଲ ଭାବରେ ଚିକେନକୁ କଷି ଦେଇକି ଢାଙ୍କି ଦିଅନ୍ତୁ। ଏବଂ କିଛି ସମୟ ଢାଙ୍କି ଦେଲା ପରେ ଯେତେବେଳେ ଚିକେନ ସିଝି ଯାଇଥିବ, ତାପରେ ଆପଣ ପାଣି ଦେଇ ଦିଅନ୍ତୁ। ପାଣି ଫୁଟିଲା ଅବସ୍ଥାରେ ଅଳ୍ପ ଅଳ୍ପ କରିକି ଚାଉଳ ଚୁନାକୁ ଆପଣ ପକେଇ ଚାଲିବେ ଏବଂ ତାହା ଯେମିତିକି ବିଣ୍ଡା ନ ମରିଯାଏ ଏବଂ କିମ୍ବା ଗେଟାଳିଆ ନ ପଡ଼ିଯାଏ, ସେଥିପାଇଁ ଟିକେ ମଝିରେ ମଝିରେ ଆପଣ କୁସୁଣୀରେ ଚଲାଉଥିବେ। ଇଏ ରହିଲା ଚିକେନ ଲେଟରର ପ୍ରସ୍ତୁତି ପ୍ରଣାଳୀ।
ଅରୁଆ ଚାଉଳ ଚିକେନ ଦେଇକି ଯେଉଁ ଚିକେନ ଲେଟ, ଏଇଟା ମଧ୍ୟ ଆପଣମାନେ ଦେଖୁଥିବେ, ଯଦି ଆମେ ଯେଉଁମାନଙ୍କୁ ପିଲାମାନଙ୍କ ପାଇଁ ଏଇ ଚିକେନ ଗୋଟେ ବହୁତ ଭଲ ପ୍ରୋଟିନ୍, କାରଣ ଏଇ ଯେଉଁ ଚିକେନ ଆମେ ଖାଦ୍ୟରେ ସାମିଲ କରୁଛନ୍ତି, ଏଥିରେ 9 ପ୍ରକାର amino, 9 type of essential amino acids ରହିଛି। ଏଇ ଆମିନୋ ଏସିଡ୍ ଆପଣମାନେ ଦେଖୁଥିବେ, ଛୋଟ ଛୁଆମାନଙ୍କର ଆଖିକୁ ନ ଦେଖିବା, ନ ଦେଖାଯିବା। ଆଜିକାଲି ଦେଖିଥିବେ 3 ବର୍ଷ ହେବ ପିଲାମାନେ, ପ୍ରାୟ ପିଲାମାନେ ଚଷମା ୟୁଜ୍ କରୁଛନ୍ତି, because of ସେମାନଙ୍କର I power ବହୁତ କମ୍ ଥାଏ। କିନ୍ତୁ ଆପଣଙ୍କର ଯଦି ଚିକେନର ଯେଉଁ ବ୍ରେଷ୍ଟ ପିସ୍ ହଉ କିମ୍ବା ଆପଣଙ୍କର ଲେଗ୍ ପିସ୍ ଚିକେନ ଯଦି ଆମେ ଆଣିକି ଘରେ ଏଇ ପ୍ରକାର ଆଇଟମ୍ ପ୍ରସ୍ତୁତ କରୁଛନ୍ତି ଏବଂ ତାକୁ ଆମେ ଛୁଆକୁ ଦେଉଛନ୍ତି, ଚିକେନରେ ରହିଥିବା ରେଟିନଲ୍ ହଉ ଏବଂ ଭିଟାମିନ୍ ଏ ର ସୋର୍ସେସ୍ ହଉ, ଏଇଟା ଆପଣମାନଙ୍କର ଛୁଆରେ ଦେଖାଯାଉଥିବା ଆଖିର ସମସ୍ୟା କିମ୍ବା ବୟସ୍କ ଲୋକମାନଙ୍କ ବୟସ ବଢ଼ିବା, ବୃଦ୍ଧି ହେବା ସହିତ ଯେଉଁ ଆଖିର ପାୱାର ବି ଧୀରେ ଧୀରେ କମି କମି ଯାଇଥାଏ, ତାକୁ ମଧ୍ୟ ଆମେ ରୋକିଦେଇ ପାରିବା। ଏବଂ ଯେଉଁମାନଙ୍କର ଡାଇବେଟିକ୍ର ସମସ୍ୟା ରହିଛି, ସେମାନଙ୍କର ପ୍ରାୟ ଦେଖିଥିବେ ଆପଣମାନେ ଡାଇବେଟିକ୍ ରେଟିନୋପାଥି ଡେଭଲପ୍ ହେଇଥାଏ, ତ ସେମାନଙ୍କ ପାଇଁ ମଧ୍ୟ ଏଇ ଚିକେନ୍ ହେଉଛି ବହୁତ ଭଲ। ଏବଂ ଯେଉଁମାନଙ୍କର ମେଲ୍ ପର୍ସନ୍ ମାନଙ୍କର ପ୍ରାୟ ଦେଖିବେ ହର୍ମୋନାଲ ଇସ୍ୟୁସ୍ ରହୁଛି ଆଜିକାଲି ବହୁତ ୟଙ୍ଗ ଜେନେରେସନ୍ ମାନଙ୍କର, ସେମାନଙ୍କର ଟେଷ୍ଟୋଷ୍ଟେରନ୍ ହର୍ମୋନ୍ ଯେଉଁ ରହିଛି ତା ଲେଭେଲ୍ ବହୁତ କମ୍ ଥାଏ, ଯେଉଁଥିପାଇଁ କି ସେମାନଙ୍କୁ ଆଗକୁ ଯାଇକି ବହୁତ ପ୍ରକାର କମ୍ପ୍ଲିକେସନ୍ ହୁଏ। ତ ସେଇମାନଙ୍କର ହର୍ମୋନ୍ ଲେଭେଲକୁ ରେଗୁଲେଟ୍ କରିବା ପାଇଁ ମଧ୍ୟ ଆପଣଙ୍କର ଏଇ ଚିକେନ୍ ଗୋଟେ ବହୁତ ଭଲ ଜିନିଷ, ଭଲ ପ୍ରୋଟିନ୍, because ଏଇଥିରେ ପାଣ୍ଟୋଥେନିକ୍ ଏସିଡ୍ ରହିଛି, ଜିଙ୍କ ରହିଛି, ସେଲେନିୟମ୍ ରହିଛି, ତା ସହିତ କ୍ୟାଲସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍। ଏଥିରେ ବହୁତ ମାତ୍ରାରେ ମ୍ୟାଗ୍ନେସିୟମ୍ ବି ରହିଛି, ଯେଉଁଥିପାଇଁ ଆପଣମାନେ ଦେଖୁଥିବେ ଯେଉଁ ଝିଅମାନଙ୍କର, ୟଙ୍ଗ ଏଜ୍ ଝିଅମାନଙ୍କ କଥା କୁହନ୍ତୁ କିମ୍ବା 45 ଏଜ୍ ପରେ ମଧ୍ୟ ଯେଉଁ ମେନାର୍କି ପିରିୟଡ଼ରେ ଆପଣମାନେ ଦେଖିବେ ମୁଡ୍ ସୁଇଙ୍ଗସ୍ ହଉ କିମ୍ବା ଆପଣଙ୍କର ଅଦର ମେନ୍ଷ୍ଟ୍ରୁଆଲ ଡିସଅର୍ଡର ହଉ କିମ୍ବା ଆପଣମାନଙ୍କର ହର୍ମୋନାଲ ଇନବାଲାନ୍ସ ପାଇଁ ବିଭିନ୍ନ ପ୍ରକାର ସ୍ତ୍ରୀ ଲୋକମାନଙ୍କର ବିଭିନ୍ନ ପ୍ରକାର ଗାଇନିକୋଲୋଜିକାଲ କମ୍ପ୍ଲିକେସନ୍ ଦେଖାଯାଉଛି, ସେମାନେ ଯଦି ଏଇ ଚିକେନକୁ ଖାଦ୍ୟରେ ନେଉଛନ୍ତି ତାହେଲେ ବହୁତ ଭଲ। ସ୍ପେସିଫିକାଲି ଆମେ ଯେତେବେଳେ ଚିକେନ କିଣୁଛନ୍ତି, ଆପଣମାନେ ବହୁତ ଫୋକସ୍ ଦେବେ ଯେମିତିକି ଚିକେନରୁ ଚମଡ଼ା ବାହାରିଥିବ ଏବଂ ବ୍ରେଷ୍ଟ ପିସ୍ ଆଉ ଲେଗ୍ ପିସ୍ ଚିକେନର ପ୍ରିଫର କରିବେ। ତା ସହିତ ଯେଉଁମାନଙ୍କର ୟୁରେଥ୍ରାଇଟିସ୍, ୟୁରେଥ୍ରା ଯେଉଁ ରହିଛି ଆପଣମାନଙ୍କର, ମେଲ୍ ୟୁରେଥ୍ରା ହଉ କିମ୍ବା ଫିମେଲ୍ ୟୁରେଥ୍ରା ହଉ, ୟୁରେଥ୍ରାରେ କୌଣସି ପ୍ରକାର ଯଦି ଇନଫେକ୍ସନ୍ ରହୁଛି, ଇନଫ୍ଲାମେସନ୍ ରହୁଛି, ସେମାନଙ୍କ ପାଇଁ ମଧ୍ୟ ଏଇ ଚିକେନ ଗୋଟେ ବହୁତ ଭଲ ଜିନିଷ। ଏବଂ ଯେଉଁମାନଙ୍କର କୌଣସି ପ୍ରକାର ମେଣ୍ଟାଲ ଡିପ୍ରେସନ୍ ରହୁଛି, ଷ୍ଟ୍ରେସ୍ ରହୁଛି, ଷ୍ଟ୍ରେନ୍ ରହୁଛି କିମ୍ବା ଇନସୋମେନିଆ, ରାତିରେ ବି ନିଦ ହେଉନି ଯେଉଁମାନଙ୍କର, ସେମାନଙ୍କ ପାଇଁ ମଧ୍ୟ ଚିକେନ ଗୋଟେ ବହୁତ ଭଲ ଜିନିଷ। ଏବଂ ଲିଭରକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ, ଲିଭରକୁ ରେଗୁଲେଟ୍ କରିବା ପାଇଁ ମଧ୍ୟ ଚିକେନ ଗୋଟେ ବହୁତ ଭଲ ଜିନିଷ। ତ ନିହାତି ରୂପେ ଆମେ ଖାଦ୍ୟରେ ଆମ ଚିକେନକୁ ରଖିବା ଏବଂ ଆମର ସେଲ୍ର ଜେନେରେସନ୍ ପାଇଁ ମଧ୍ୟ, ଟିସୁକୁ ବିଲ୍ଡିଂ କରିବା ପାଇଁ ଏବଂ ବଡ଼ିର ପ୍ରପର କନଷ୍ଟ୍ରକ୍ସନ୍ ଆଣିବା ପାଇଁ, ବୋନ୍ ଆଉ ଆପଣମାନଙ୍କର ଟିଥ୍ର ଷ୍ଟ୍ରେନ୍ଥେନିଂ କରିବା ପାଇଁ, ତାକୁ ଓସିଫିକେସନ୍ କରିବା ପାଇଁ ଚିକେନ ଗୋଟେ ବହୁତ ଭଲ ଜିନିଷ। ତା ସହିତ ଯେହେତୁ ଗୋଟେ ଆପଣଙ୍କ ଏଠି ଅରୁଆ ଚାଉଳକୁ ଗୁଣ୍ଡ କରିକି ଯେଉଁ ଦିଆହେଇଛି, ସେଇଟା ମଧ୍ୟ ଗୋଟେ ଆପଣଙ୍କର କମ୍ପ୍ଲିଟ୍ ଫୁଡ୍ ଟାଇପ୍ର ହେଇଯାଉଛି। ସେଥିପାଇଁ ନିହାତି ରୂପେ ଆପଣମାନେ ଖାଦ୍ୟରେ ଆକୁ ମଝିରେ ମଝିରେ ପ୍ରସ୍ତୁତ କରି ଖାଇବା ଦରକାର।
ଆମର ସେଇ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସୋମବାରରୁ ଶୁକ୍ରବାର ଦିନ 1:30 ଆଉ ରାତି 9:30ରେ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଏମିତି ଆମ ରୋଷେଇ ଦେଖନ୍ତୁ ଏବଂ ନୂଆ ନୂଆ ଖାଇବା ସହିତ ନୂଆ ନୂଆ ଗେଷ୍ଟମାନଙ୍କ ସହିତ ବାର୍ତ୍ତାଳାପ ମଧ୍ୟ ଦେଖିବାକୁ ଭୁଲନ୍ତୁ ନାହିଁ।